ହେଉଛି ଜୁରାସିକ୍ ପାର୍କ, ଯେଉଁଟାକି ଖୁବ୍ ଶୀଘ୍ର ନଭେମ୍ବର 3ରେ। ତ ଏହାକୁ ଭିତରେ ଦେଖିବାକୁ ଯିବା, ଚାଲ ଯିବା ଭିତରେ। ତ ଏହା ରହିଲା ଡାଇନୋ ପାର୍କର ଟିକେଟ୍। ଏହା ହେଉଛି 5ରୁ 10 ବର୍ଷ ପିଲାମାନଙ୍କୁ 10 ଟଙ୍କା, ଆଉ 10 ବର୍ଷରୁ ଉର୍ଦ୍ଧ୍ୱକୁ 20 ଟଙ୍କା ଲେଖାଏଁ। ଆଉ ଏହା ହେଉଛି ଏହାର ଓପେନିଂ, ଯେଉଁଠିକି ଆପଣ ଶିବ ପାର୍ବତୀଙ୍କ ଷ୍ଟାଚୁ ଦେଖିପାରିବେ। ସେଠା ବି ଫାଉଣ୍ଟେନ୍ ରୂପରେ ଦେଖିବାକୁ ଭଲ ଅଛି। ଆଉ ଏହା ଦେଖିବାକୁ ଲାଗୁଛି ଏହାର କାମ ପ୍ରୋଗ୍ରେସ୍ ଅଛି। ଏହି ପାର୍କ ଉଦ୍ଘାଟନ କରାଯିବ 3 ନଭେମ୍ବରକୁ 2023ରେ। ଏହା ଦେଖିବାକୁ ଗଲେ ବହୁତ ବଢ଼ିଆ ଗ୍ଲିମ୍ସ ରହିଛି ଏଠିର। ତ ଚାଲ ଆଗକୁ ବଢ଼ିବା। ଡାଇନା ପାର୍କର ଏ ଜିନିଷ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଠି ରିୟୁଜ୍ କରାଯାଉଛି ବଟଲ୍ ଗୁଡ଼ିକୁ ଗୋଟେ ଶୋ ପିସ୍ ହିସାବରେ। ତା ବାଦେ ଏହା ଗୋଟେ ସୁଟିଂ ଲୋକେସନ୍ ହିସାବରେ କାମ କରୁଛି। ବାহ, ଏଇଟା ବର୍ତ୍ତମାନ କାମ ତ ରହିଛି। ତା ସହିତ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ଯାକ ସେପ୍ରେ ରଖାହେଇଛି ବଟଲ୍ ଗୁଡ଼ାକ। ଏଥିସହିତ ଏଇଟା ଗୋଟେ ହିଲ୍ଟା, ଆଉ ହିଲ୍ ଚଢ଼ିବାରେ ବେଶୀ ବହୁତ ଇଏ ଅଛି। ତା ସହିତ ଏଠି ଆପଣଙ୍କୁ ଗୋଟେ ଗାଡ଼ି ଦେଖିବାକୁ ମିଳୁଛି, ହାଲତ ପୁରା ଖସ୍ତା ଅଛି, ମେ ବି ତା ଉପରେ ଟିକେ କାମ କରାଯାଇପାରିବ। ସେ ସହିତ ଏଠି ଗୋଟେ ଡାଉନ୍ ହିଲ୍ ପାର୍କ ଭଳିଆ ରହିଛି, ବଢ଼ିଆ ଦିଶୁଛି। କହିବାକୁ ଗଲେ ନଜର ଆଗରେ ତ ବଢ଼ିଆ ଆସିଛି। ତ ଏଥିସହିତ ଆମେ ରୋଡ଼କୁ କଣ୍ଟିନ୍ୟୁ କରିବା, ରୋଡ଼ ସେପଟରୁ ସେମିତି ଯିବା, ଠିକ୍ ଅଛି। ତ ଡାଇନା ପାର୍କରେ ଆସିଗଲା ସିଡ଼ି। ଡାଇନାସର କେଉଁଠି ଅଛି ଜଣାପଡ଼ୁନି। ଓ ଆଗରେ ଟିରେକ୍ସ। ତ ଟିରେକ୍ସ ପାଖକୁ ତ ଯିବା, ତା ଆଗରୁ ଏହାକୁ ଦେଖିବା। ତ ଏହା ଲାଗୁଛି ଗୋଟେ ୱାଟର ବେସ୍ଡ ପାର୍କ ହେଇପାରିବ, ଯେଉଁଠିକି ଆପଣ ଏହା ଏଥିରୁ ଯିବେ, ଏଇଠି ପାଣି ଭର୍ତ୍ତି କରାଯିବ ଏଇ ଜାଗାରେ। ଏଥିସହିତ ଏଇଠି ଆପଣ ବସିକି ଆପଣଙ୍କ ଲଞ୍ଚ ଡିନର୍ କ'ଣ କରିବେ ବୋଧେ ଏଇଠି ହୋଟେଲ ଆସିପାରେ। ସେଇଠି ଫାଉଣ୍ଟେନ୍ ମଧ୍ୟ ବ୍ୟବସ୍ଥା କରାଯିବ ବୋଧେ। ସେଇଟା ଯେଉଁଟା ଦିଶୁଛି, ସେଇଟା ଗୁଡ଼ାକ ଫାଉଣ୍ଟେନ୍ ହିସାବରେ କାମ କରିବ। ତ ବର୍ତ୍ତମାନ ଏଇ ଜାଗା କାମ କରୁନି। ଆଉ ଏଠି ଦେଖିବେ ଆପଣ, ଦୀପର ଗୋଟେ ରହିଛି ଡିଜାଇନଟି। ଏଥିରୁ ମେ ବି ପାଣି ବି ଆସିପାରେ, ଏଇ ଦୀପରୁ ସେ ଦୀପ, ସେ ଦୀପରୁ ସେ ଦୀପ। ତ ଯେତେବେଳେ ଏହା ଫୁଲ୍ଲି ଓପେନ୍ ହେଇକି ଫିନିଶ୍ ହେଇଯାଇପାରିବ, ସେତେବେଳେ ଏହାର ଗ୍ଲିମ୍ସ ଦେଖିବାକୁ ବହୁତ ମଜା ଲାଗିବ। ଠିକ୍ ଅଛି, ତ ପୁଣି ଥରେ ଆସିବା ଏହାର ପୂର୍ଣ୍ଣ ଉଦ୍ଘାଟନ ପରେ। ତ ଆଗକୁ ଯିବା ଆମ ଟି ରେକ୍ସ ଦେଖିବା ପାଇଁ। ରୋଡ଼ ତ ଏଇପଟେ, ବଟ୍ ମୁଁ ଯିବି ଟି ରେକ୍ସ ପାଖରେ। ତ ଏଇଠି ଅଛନ୍ତି, ମୁଁ ଟି ରେକ୍ସ ଅଛି ନାଇଁ, ଏହାର ନାଁ କ'ଣ ଟିକେ ଦେଖିବା। ହେଉଛି ମେଟ୍ରାକାନ୍ଥୋସରସ୍ ପେକିରସ୍ ପାର୍କିଅର ପାର୍କେରି ମେଟ୍ରିକାନ୍ଥୋରସ୍ ଆଣ୍ଡ ମାଟ୍ରିକାନ୍ଥୋରସ୍ ପାର୍କେରି। ତ ଏହାର ଲେନ୍ଥ ହେଉଛି 7.9 ମିଟର, ହାଇଟ୍ ହେଉଛି 1.8 ମିଟର, ଓଜନ ହେଉଛି 1000। ବାহ! ତ ଏହା ଥିଲା ମେଟା କ'ଣଟା ମେଟା ଭାଇ ମେଥରା ଏତେ ଲମ୍ବା ନ ପଡ଼ିବନି। ମେଟା ଭାଇ ଏଇଠି ଅଛନ୍ତି ଆମ ମେଟା ଭାଇ। ପୁଣି ଥରେ ଆସିବାକୁ ମିଶିବା, ଠିକ୍ ଅଛି। ତ ଆଗକୁ ବଢ଼ିବା ରୋଡ଼ରେ, ଆଉ ଆମେ ଯିବା ରୋଡ଼। ତ ଏଇ ରୋଡ଼କୁ ଆଗକୁ ଆଗକୁ। ତ ଏଇଠି ବଟଲର କାରିଗରୀ ସହିତ ଗଛ ଗୁଡ଼ାକ ଲଗା ହେଇଛି। ଲାଗୁଛି ଚାଲି ଚାଲି ଦିନ ପଳେଇବ ଆଜି। ତ ଉପରେ ଗଲେ ଆମର ଜୁରାସିକ୍ ପାର୍କ ଦିଶିବ। ଉପରେ ଯିବା ନା ତଳେ ଯାଇକି ଆସିବା? ବର୍ତ୍ତମାନ ଏପଟେ ଯାଇକି ଆସୁଛି, ପଛେ ସେଠି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଗରେ କ'ଣ ଅଛି? ସେତେବେଳେ ରୋଡ଼ ଚାଲିଛି, ସେଇଠୁ ଆସିଲି, ଏଇଠି ଆହୁରି ଅଛି। ରୋଡ଼ଟା ସରୁନି, ଦେଖିବା ଆଉ କେତେ ଦୂର ରହିଛି। ଓହୋ ହୋ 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 ହୋ, baby dinosaur, baby dinosaur, baby dinosaur. ଏଇଠି ଦେଖିବାକୁ ମିଳୁଛି ଆମ ବେବି ଡାଇନୋସର। ସେ ଜୁରାସିକ୍ ପାର୍କର ଯେଉଁ ମୁଭି ସିରିଜରେ ସେ ଦେଖାଯାଏନି, ସେମିତି ବେବି ବେବି ଟାଇରେକ୍ସ ବାହାରୁଛନ୍ତି। ବଢ଼ିଆ ଅଛି। କ'ଣ ଖାଲି କ'ଣ ଯେ ଫିନିସିଂଟା ହେଇନି। ଅରିଜିନାଲ ଡାଇନୋସର ନାହିଁ। ଚାଲ ଆଗକୁ ଯିବା। ତ ଏଇଠି ରହିଛନ୍ତି। ଓ ଭାଇ, ଓ ଭାଇ, ଓ ଭାଇ, ମୋତେ ୟାର ଫେସ୍ ଦେଖିଲେ ନା ସେ ଲେପ୍ରା ଡର ଲାଗୁଛି, ବଟ୍ ଏଇଟା ହେଉଛି mother the mother ଡାଇନୋସର ପୁଣି ଅଫକୋର୍ସ ତାର ଅଣ୍ଡା ତ ସେଠି ପଡ଼ିଛି ନା, ମଦର ଖାଇଥିବ ଆଉ କ'ଣ। ତ ଏଇଠି ଦେଖ, ହ୍ୟୁମାନ୍ ଏଭଲ୍ୟୁସନ୍ର ଗୋଟେ ଚିତ୍ରକଳା। ହ୍ୟୁମାନ୍ ଏଭଲ୍ୟୁସନ୍ କେମିତି ହେଲା ବନା ହେଇଛି, ବଢ଼ିଆ ଅଛି କହିବାକୁ ଗଲେ। ଏପ୍ ମାଙ୍କଡ଼ରୁ ଏପ୍, ଏପ୍ରୁ ନେଇକି ମଣିଷ, ମଣିଷର ଆଦି ମାନବ। ବା ବା ବା, ଉଲ୍ଟା କହିଦେଲି ବୋଧେ, ବଟ୍ ଆପଣ ଜାଣିଛନ୍ତି ହ୍ୟୁମାନ୍ ଏଭଲ୍ୟୁସନ୍। ତ ଆଗକୁ ଯିବା, ଆଗକୁ କ'ଣ ଅଛି। ବୁଲି ବୁଲି ଆସିଲୁ ଏହି ପଟେ, ଏବେ ଯିବା ଆମେ ଏଇଠି ସେଇ ପଟେ। ତ ଚାଲ ସେଇପଟେ। ଗୋଟେ ଜିନିଷ ହିଲ୍, ଆଉ କିଛି ନାହିଁ, ଆପଣଙ୍କୁ ହିଲ୍ ଚଢ଼ିବାକୁ ପଡ଼ୁଛି। ତ ଆଗକୁ ଯିବା। କହୁଛି ଏଇଠି ବଢ଼ିଆ ବଢ଼ିଆ ଫୁଲ ଗଛ, କଳାକାରୀ ଗୁଡ଼ିକ ଦେଖିବାକୁ ମିଳୁଛି। ଦିନ ସ୍ପେଣ୍ଡ କରିବା ଅଛି। ଏବେ ଆମେ ସେଇଠି ଯିବା ଏହି ରୋଡ଼ରୁ। ଚାଲ, ସର୍ଟକଟ୍ ଅଛି, ବଟ୍ ଆଗରେ କ'ଣ ଅଛି। ଆଗକୁ ଚାଲୁଛୁ, ରାସ୍ତା ତ ସରିନି, ଆଗକୁ ଯାଉଛି ହିଁ। ତ ଆଗକୁ ଦେଖିଲା ବେଳକୁ କ'ଣ ହେବ? ମୁଁ ସତରେ କହୁଛି, ଏ ଜାଗା ମୁଁ ପ୍ରଥମ ଥର ଆସିଛି, କିଛି ଏକ୍ସପେକ୍ଟ କରୁନଥିଲି ଏମିତି ଥିବ ବୋଲି। ଫାଇନ୍ ନାହିଁ, ବଟ୍ ଏଇ ଆଖପାଖରେ ଏପରିକା କୌଣସି ଥିମ୍ ପାର୍କ ବି ନାହିଁ। ଜୁରାସିକ୍ ୱାର୍ଲଡ, ବା ଠିକ୍ ଉପରେ ଡାଇନୋସର ଗୁଡ଼ାକ ଅଛି। ଯିବା, ଡାଇନୋସର ମୋର ହାତ ମାରିବା। ତା ଆଗରୁ ଦେଖିନେବା ଏ ପାଖାପାଖି କ'ଣ କ'ଣ ଅଛି। ଠିକ୍ ଅଛି, ଆଗକୁ ଚାଲ, ଆଗକୁ। ଡାଇନୋ ପାର୍କର ଫାଷ୍ଟ ବ୍ରିଜ୍ ମୁଁ କହିଥିଲି ନା, ଏଇଟା ୱାଟରଫଲ୍ ହିସାବରେ କାମ କରିବ, ସେଇଠି ପାଣି ଜମା ହେବ। ତ ଏଇଟା ରହିଛି ସେ ୱାଟରଫଲ୍, ଆଉ ଏପଟରୁ ଯେ ପାଣିଟା ଆସିପାରେ। ବର୍ତ୍ତମାନ ଏହା କାମ ସରିନି, କାମ ସରିଲେ ଯାଇକି ଦେଖିବାକୁ ମଜା ଲାଗିବ। ବର୍ତ୍ତମାନ କାମ ସରିଲେ ଆସିବା। ତ ଏହା ସହିତ ମିଶିବା ଆମ ସେକେଣ୍ଡ ଡାଇନୋସର ସହିତ। ଭାଇନା ସେଇଠି ଉପରେ ଅଛନ୍ତି, ଚାଲ ଯିବା ଯିବା ଯିବା, ଉପରେ ଅଛନ୍ତି, ଯିବା। ଭାଇନା ସାପ ଦେଖାଯାଏ, ଏ ସରି, ଡାଇନୋସର ଦେଖାଯାଏ, ସାପ ନ ମିଳିଯାଆନ୍ତୁ। ଦେଖାଉଛନ୍ତି ଭାଇନା କିପରି କରୁଛନ୍ତି। ଡାଇନୋସର ମୋର ହାତ ମାରିଯିବା, ଚାଲ। କ'ଣ କହୁଛୁ ବାବା ଡାଇନୋସର? ବୁରି ବାସ, ये देखो, इसको देखो, ବେଶୀ ସାର୍ପ ଯାକ ଅଛି। ଚାଲ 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 ଭାଇନା, ଡାଇନୋସର ଭାଇନା ସହିତ ତ ମିଶି ନେଲେ। ଆଗକୁ ଯିବା। ରୋଡ଼, ଏ ସରି, ଜର୍ଣ୍ଣି କଣ୍ଟିନ୍ୟୁସ୍। ତ ଡାଇନୋସର ଭାଇନା ସେଇଠି ଅଛନ୍ତି, ଯେଉଁଟାକି ମିଶିକି ଆସିଲେ। ଏପଟେ ଯିବାର ଅଛି, ଆଗକୁ ଯିବା। ଗରମ ବହୁତ, କେମିତି କରା ଜଣା ପଡ଼ୁନାହିଁ। ଟିକେ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଟ୍ରାଞ୍ଜିସନ୍ ବ୍ଲଗ୍ ଅପଡ଼େଟ୍। ମୁଁ ସେପଟରୁ ଆସିଲି, ଆଉ ଏପଟେ ଯିବାର ଅଛି। ସେପଟର ରୋଡ଼ଟା ଯେଉଁଠୁ ଓପନିଂଟା ରହିଛି। ଆଉ ମୁଁ ବର୍ତ୍ତମାନ ଅଛି ସେ ଆମ ଯେଉଁ ଷ୍ଟାର୍ଟିଂ ଦେଖିଲେ ଶିବ ପାର୍ବତୀଙ୍କ ଯେଉଁ ଷ୍ଟାଚୁ ଅଛି ତାହା ଉପରେ। ଏଇଠି ରହିଲା ସେ ଷ୍ଟାଚୁଟି। ଆଉ ଏଠି ଦେଖିପାରେ ଆପଣ, ସେ ଲାଇଟିଂ ଫାଇଟିଂ ସବୁ ଯାକ ଆରେଞ୍ଜ କରାହେଇଛି। ଆଉ ଗଭୀର ତ ବେଶୀ ଅଛି, ତ ସାଇଡ଼୍ ଯିବା। ତ ଏବେ ପାଇଁ ଟିକେ ରେଷ୍ଟ ଚାଲିଛି, ଆଗକୁ ଯିବା। ସେଟ୍ଟା ପଡ଼ିଛି, କିନ୍ତୁ ଗରମ ତ ସେମିତି ଅଛି। ତ ଆଗକୁ ଚାଲନ୍ତୁ, ଆଗକୁ ଯିବା। ତ ଚାଲି ଚାଲି ପହଞ୍ଚି ଆସିଲେ ଗୋଟେ ଟର୍ଣ୍ଣରେ। ବାଟ ସେଇଠି ଯାଇଛି, ସେଇଠିରୁ ଆଉ ଥରେ ଉପରକୁ। ତ ଏପଟରୁ ଉପରକୁ ଚାଲି, ଉପରକୁ ଚାଲ, ଉପରକୁ ଚାଲ। ଓ ହୋ ହୋ ହୋ, ଡାଇନୋସର ରେ dinosaur, dinosaur park, Jurassic Park theme model film ନା ଉପରେ ବସିଛି। वाह, सही है, सही है। और ये डायनासोर भी सही है, बहुत ही बढ़िया। डिप्लोडॉक्स, डिप्लोडॉक्स डायनासोर, वाह। ତ ଆଗକୁ ଗଲେ ଟପ୍ରେ ଆସି ସାରିଛନ୍ତି ଆମମାନେ। ଆମେ ଆସିଲୁଣି ଟପ୍କୁ। ତ ସେଇଠି ଯିବା ଆଗରୁ ଏପଟେ ଯାଇକି ଆସ, ଚାଲ, ଡାଉନ୍ ଦ ହିଲ୍। ତ ଆଗକୁ ଯାଉଛି ମୁଁ। ଆଗେ ବଢ଼ି ଚାଲ, ଆଗେ ବଢ଼ି ଚାଲ। କେତେ ଦୂର ବଢ଼ିଯିବା ଜଣାପଡ଼ୁନି, ମାତ୍ର ଆଗେ ବଢ଼ି ଚାଲ। ଆଉ ଏଇଠି ରୋଡ଼ ସରିଗଲା ନା କ'ଣ? ଚାଲ ଯିବା, ଦେଖିବା। ଆଉ ଭାଇ, ଏଇଠି ରୋଡ଼ଟା ସରିଗଲା। ଆଉ ଡାଇନୋସର ମୁଭିର ଗୋଟେ ଖାସିୟତ, ଏମିତି ଘଞ୍ଚ ଭିତରେ ଯିବାର ନାହିଁ। ଆଗକୁ ଚାଲ, ଆଗକୁ ଯିବା ସେଇ ଉପରକୁ। ସେଇଠି ଆମ ପାର୍କର ମେନ୍ ସ୍ପଟ୍ ମେ ବି। ତ ତା ଆଗରୁ ଆଙ୍କେ ଦୁଇ ପାଖ ଯିବା। ଡେଭିଲ୍ ଡାଇନୋସର କିଏ ଜାଣିଛନ୍ତି କି ନାହିଁ କି?
ସେଇଟା ହେଉଛି ହଲ୍ସ ସିରିଜ୍ର ଗୋଟେ ଡାଇନୋସର। ବଟ୍ ଏଠି ଅଛନ୍ତି ଆମ ଦ ଗୁଡ୍ ଡାଇନୋସରର ଦୁଇଟି ଡାଇନୋସର। ଓକେ, ତ ଏଇଠି ରହିଛି ସେ ଷ୍ଟେଟା, ଏଇଠୁ ସେଠି ଯିବା ପାଇଁ। Oh my God, baby dinosaur and mummy dinosaur, କେତେ ବଡ଼ ବଡ଼। ଆଗକୁ ଯିବା ନା? ଏଇଟା କ'ଣ ଜଣାପଡ଼ୁନାହିଁ। ବାଚି ବି ବ୍ରାଚିସରସ୍ ଡାଇନୋସର। ଏଇଠି ଆପଣ ଡିଟେଲ୍ ଯାହା ଦେଖି ପଡ଼ିବ, ମୁଁ ଆଉ ଡିଟେଲକୁ ଯିବିନି। କ'ଣ ପାଇଁ ନା ବହୁତ ଖରା ହେଉଛି, ଗରମ ବି, ଶୀତ ମାସ ବଟ୍ ହାଇଟ୍ରେ ଅଛି, ବେଶୀ ଗରମ ଲାଗୁଛି। ତ ଆଗକୁ ଯିବା ଏଇ ରୋଡ଼ଟିକୁ। ଆଗକୁ ଗଲେ ଏବେ ଷ୍ଟାର୍ଟ ହେଉଛି ଡାଇନୋସର। ମୁଁ ଏଇ ରୋଡ଼ ତଳେ ଆସିଥିଲି ଏଠି ବସିବା ପାଇଁ, ଯେହେତୁ ମୋ ଫୋନ୍ଟା ଗରମ ହେଇଯାଇଥିଲା। ଆଉ ଏଇଠି ଆମ ଅନ୍ୟ ଏକ ଡାଇନୋସର ଏଇଠି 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 ଏଇଠି। ତ ରିଟର୍ନ ଟୁ the truck. ଆଉ ଏଇଟା ବେଶୀ ବଡ଼ ହିଲ୍। ଆଉ ଚલો ଆଗକୁ ଯିବା। ସେଇଠି ତ ଆମେ ଡାଇନୋସର ଦେଖିଥିଲେ, ଆଗକୁ ଯାଉଛୁ, ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ଅଛି ଦେଖିବାକୁ ମିଳିବ। ତ ଏଇଠୁ ଷ୍ଟାର୍ଟ ହେଉଛି ଡାଇନୋସର ସାଇଟିଂ। ସେଇଟା ଆମେ ଛୋଟ ଛୋଟ ଡାଇନୋସର ଦେଖିଲେ, ଏଇଠି ଅନେକ ଡାଇନୋସର ଯାକ ଦେଖିବାକୁ ମିଳୁଛି। ଏଇଠି ଅନ୍ୟ ରୂପ, ତା ସହିତ ତାଙ୍କର ଡିଟେଲ୍ ଯାକ ଲେଖା ହେଇନି, ଯେଉଁ ଯେଉଁଠି ବଡ଼ ବଡ଼ରେ ଦେଇଛି ସେଇଠି ତାଙ୍କମାନେ କେଉଁ ଡାଇନୋସର କେତେ କେଜି କେଉଁଠି ଫାଉଣ୍ଡ କରାଯାଇଥିଲା ଦେଖାଯାଉଛି। ଆଉ ଆପଣ ସେଇଠି ଦେଖିପାରୁଥିବେ, ସେଇଠି ଗୋଟେ ଡାଇନୋସର ଅଛି। ଆଉ ଏଇ ରୋଡ଼ରେ ଆମକୁ ବହୁତ ସାରା ଡାଇନୋସର ଦେଖିବାକୁ ମିଳିବେ। ତ let's go, let's go. ଆଉ ସେଇଟା ହେଉଛି ବରିଗୁମା। ତ ଆଗକୁ ବଢ଼ିବା, ବଟ୍ ଆଗକୁ ବଢ଼ିବା ଭିତରେ ଏଇଠି ଜଣାପଡ଼ିଲା ଯେ ଏଇଠି ରାସ୍ତା ହିଁ ନାହିଁ। ଏଇ ରାସ୍ତାଟି ଏଇଠି ହିଁ ଦେଇଯାଇଛି। ଦେଖନ୍ତୁ, ଏଇଠି ଆମ ସେ ଭାଇ ଡାଇନୋସର ଭାଇ ଯାହାର ହାତ ମାରିଥିଲୁ, ଏଇଠି ସେ ଗାତ ଯେଉଁଟାରୁ ସେ ଫାଉଣ୍ଟେନ୍ଟା ଯିବ, ସେଇଠି ସେ ଫାଉଣ୍ଟେନ୍ ପାର୍କରୁ ଯେଉଁଠି ଆପଣ ବସିକି ମେ ବି ସେଠି ରେଷ୍ଟୁରାଣ୍ଟ କ'ଣ ବନା ଯାଇପାରିବ ସେଇଠି। ତ ସର୍ଟକଟ୍ ମାରିନେବା, ଏପଟ ଉପରେ ଯାଉ। ତ ଏଇଟା ସେ ରୋଡ଼ଟା ଯେଉଁଟାକି ଆମେ ପ୍ରଥମେ ଦେଖିଥିଲୁ। ତ ଏଇଠି ତ ଏ ରୋଡ଼ ସରିଗଲା, ରିଟର୍ନ ଏପଟ ହିଁ ରିଟର୍ନ ଯିବାକୁ ପଡ଼ିବ। ପହଞ୍ଚିଗଲୁ ରିଟର୍ନ ଟୁ ଗାର୍ଡ଼େନ୍। ଆମେ ଗାର୍ଡ଼େନରୁ ପୁଣି ଥରେ ପହଞ୍ଚିଲୁ, ସେପଟରୁ ଉପରେ ଯିବା। ଠିକ୍ ଅଛି, ତ ଚାଲ। ତ ଆଗକୁ ଯିବା ପାର୍କରେ। ତ ମୁଁ ଆପଣଙ୍କୁ ମିଶିବି ସେଇଠି। ନା ନା, ସାଙ୍ଗକୁ ଯିବା, ଚାଲ। ଓ ଭାଇ, ଏଇଠି ଦେଖ, ଏଇଠି ଗୋଟେ ପୁଲ୍ ବି ଅଛି। ଡାଇନୋ ପାର୍କରେ ଗୋଟେ ପୁଲ୍ ବନା ହେଇଛି। ବାহ! ତ ଏଇଠି ପୁଲ୍, ସେଇଠି କ'ଣ ଇନଡୋର୍ ସେମିତି କ'ଣ ଗୋଟେ ବନା ହେଇଛି। ତ ଏଇଠି ପୁଲ୍ ବ୍ୟବସ୍ଥା ରହିଛି ସ୍ଲାଇଡ଼ିଂ ସହିତ। Don't allowed, not allowed yet. ଚାଲ ଆଗକୁ ବଢ଼ିବା। ସେଇଠି ଏଇଠି ଦେଖୁଛନ୍ତି, ଏଇଠି ସ୍କଲ୍ପଚର୍ ଯାକ ବନା ହେଇଛି ଗଛର, ବୋଟାନିକାଲ ଗାର୍ଡ଼େନ୍। ଆମେ କ'ଣ କହିବେ, ସେ ଛୋଟ ଛୋଟ ଜାପାନ କରେ ନାହିଁ ସେ ପ୍ରକାର ଗଛ ବୋଧେ। ଆଗକୁ ଯିବା, ଆଗକୁ ଯିବା। ପାର୍କର ଆଗରେ ଆସିଲେ କ'ଣ ଦେଖିଲି? ରେନବୋ ଦୋଳି, ଇନ୍ଦ୍ରଧନୁର ଦୋଳି। ତ କାହାକୁ ଯଦି ଇନ୍ଦ୍ରଧନୁର ଦୋଳିରେ ଝୁଲିବାର ଅଛି, ତ ଡାଇନୋ ପାର୍କକୁ ଜରୁର ଆସିବେ। ଠିକ୍ ଅଛି। ତ ଏପଟେ ଦେଖିବାକୁ ଗଲେ ଅନ୍ୟ ଏକ ଫାଉଣ୍ଟେନ୍, ମେ ବି ଏଇଠି ଆପଣଙ୍କୁ ସେ ଗାଧେଇବା ସୁବିଧା ମିଳିବ। ସେଇ ତରିକା ପାର୍କ। ତ ଆଗକୁ ଯିବା। ଏପଟରୁ ବେଶୀ ଫାଉଣ୍ଟେନ୍ ଯାକ ରହିଛି, ତାପରେ ୱାଟରଫଲ୍ସ, ଅନ୍ୟ ଏକ ୱାଟରଫଲ୍। ଆରେ ଭାଇ, କେତେଟା ୱାଟରଫଲ୍ ରହିଛି ଏଇଠି! ଏସବୁ ଓପେନ୍ ହେଲେ ଜଣାପଡ଼ିବ କ'ଣ ରହିଛି। ତ ଇନ୍ଦ୍ରଧନୁର ଦୋଳି ସହିତ ଆଗକୁ ଯିବା। କଲରଫୁଲ୍ ରକ୍ସ, I seat, ଏଇଟା କଲରଫୁଲ୍ ରକ୍ସ, ୱାଟର ସେଡ୍। ତ ଏହା ଡାଇନୋ ପାର୍କ ସହିତ ୱାଟର ପାର୍କ ବି। ଏଠି ସୂର୍ଯ୍ୟ ପ୍ରଣାମ ବଢ଼ିଆ ସ୍କଲଚରଟା ରହିଛି।
ଏଠି ରହିଲା ସେ ୱାଟର ସ୍ଲାଇଡ୍। ତାପରେ ଏଇଠି ରହିଛି ଟାୟାର ଆର୍ଟ। ଆଉ ଏଇଠି ଦେଖିବେ ବହୁତ ସାରା ପ୍ଲେ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁଟାକି ଏଠି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି। ଆଉ ଏଇଠି ବହୁତ ବେଶୀ ୱାଟର ବେସିସ୍ ସ୍ପଟ୍ ବା କରିକୁଲମ୍ ବା କ'ଣ କହିବେ, ୱାଟର ବେସିସ୍ ଯେଉଁଟା ରହିଛି ସେଗୁଡ଼ାକ ବହୁତ ରହିଛି। ମାନେ ୱାଟର ସ୍ପଟ୍ ଗୁଡ଼ିକ ଯେଉଁଟା ଆପଣ ଏନ୍ଜୟ କରିବେ, ସେ ବେସିସ୍ ଉପରେ ବନାଇଛି। ଏଇଟା କହିବାକୁ ଗଲେ ୱାଟର ଆଉ ଡାଇନୋ କମ୍ବିନେସନ୍ ପାର୍କଟି। ତ ଆଗକୁ ଗଲେ ଏଇଠି ଅଛି ବଟାନିକାଲ ଗାର୍ଡେନ୍ ଅଫ୍ ରୋଡ଼। ତ ଏଇଠି ତ ଲାଇଟ୍ ସେଟିଂ କରାଯିବ ଅଫକୋର୍ସ। ଏଇଟା ଆଉ ଗୋଟେ ବସିବା ଜାଗା, ପୁଲ୍ ମେ ବି ଗଛ ସହିତ ଅଛି। ତ ଏହାର ଫାଇନାଲାଇଜେସନ୍ ତ ଲାଷ୍ଟକୁ ହିଁ ଜଣାପଡ଼ିବ। ଏଠି ଆମକୁ ଗୋଟେ ଆର୍କେଡ୍ ଗେମ୍ ଜୋନ୍ ଦେଖିବାକୁ ମିଳୁଛି, ଯେଉଁଟାକି ଓପେନ୍ କଲେ ହିଁ ଜଣାପଡ଼ିବ କେଉଁ କେଉଁ ଆର୍କେଡ୍ ଗେମ୍ ଏ ଭିତରେ ରହିଛି, ଯେଉଁଟାକି ମୁଁ ଚେକ୍ ଆଉଟ୍ ଜରୁର କରିବି। ଏଥିସହିତ ଏହା ହେଉଛି ପାର୍କ ସ୍ଲାଇଡ଼ିଂ। ଆଉ ଏପଟେ ଗଲାକୁ ହେବ ସେ ପୁଲ୍ଟି। ଏହା ରହିଲା ସେ ପୁଲ୍ଟି। ଆଉ ସେଠି ଅନେକ ୱାଟର ସ୍ପଟ୍ କରିକୁଲମ୍, ଯେଉଁଠି ଆପଣ ୱାଟର ସ୍ପଟ୍ କରିପାରିବେ। ଖାଲି କିଛି ନାହିଁ, ପାଣି ରହିବ ସେଇଠି, ଆପଣ ପାଣି ଝୁଲିବା, ଓଦା ହେଇକି ଖେଳିବେ, ସେ ପଥ ରହିବ। ଆଉ ଆପଣ ପାଣି ସ୍ପ୍ରେ। ୱାଟର ଥିମ୍ ବେସ୍ ପାର୍କଟି। ଆଉ ଏହା ରହିଲା ସେ ସ୍ଲାଇଡ୍। ପାଣି ଲଗେଇଲେ ତ, ପାଣି ଆସିଲେ ତ ଥଣ୍ଡା ରହିବ, ବଟ୍ ଏବେ ବର୍ତ୍ତମାନ ଏହା ଉପରେ ଖସିଲେ ନା କ'ଣ ନା କ'ଣ ତ ଜଳିପାରେ। ଆଗକୁ ବଢ଼ିବା। ତ ଏଇଠି ରହିଛି ଟ୍ରାମ୍ପୋଲିନ୍ ବେସ୍ ଜମ୍ପ ପାର୍କ ବା ସେ ଜମ୍ପ ସ୍ଲିଙ୍ଗ ସଟ୍ ଟ୍ରାମ୍ପୋଲିନ୍ର। ଦେଖିବାକୁ ଗଲେ ନୂଆ ନୂଆ ସ୍ପଟ୍ ବା ନୂଆ ନୂଆ ଜିନିଷ ରହିଛି। ଆଉ ଉପରେ ଗୋଟେ ଡାଇନୋସର ବସିଛି। ବା ଆଗକୁ ଯିବା, ଆଗକୁ ଯିବା, down to the road. 360 cycle. First ଥର ଦେଖୁଛି 360 ସାଇକେଲ କୋରାପୁଟରେ। ଆଉ ଅନ୍ୟ ଏକ ଟ୍ରାମ୍ପୋଲିନ୍, ତାହା ସହିତ ଏବେ ଯାକ ସବୁଠୁ ବଡ଼ ଡାଇନୋସର ଯେଉଁଟା ମୁଁ ଦେଖିଲି ଏବେ ଯାଇ। ବାବା ବାବା ବାବା, black sheep, it's a freaking T-Rex. ମୋତେ ଲାଗୁଛି ଟି ରେକ୍ସ। ଆଗକୁ ଯିବା। ଜାଇଗାନାଟୋରସ୍। ୱାଓ, ତା ଆଖି ଏକଦମ ହିଁ ରିଅଲିଷ୍ଟିକ୍ ଲାଗୁଛି। ତ ଏଇଠି ତାର ଜନ୍ମ କୁଣ୍ଡଳୀ ରହିଲା ଏଇଠି ଏଇଠି ଏଇଠି। ତା ସହିତ ବାବା, ଡାଇନୋସର କିଏ ଅଛି ରେ? ତ ଗୋଟେ ସେଲ୍ଫି ଆସ। ଏହା ରହିଲା ଅନ୍ୟ ଏକ ଡାଇନୋସର। ଏହାର ଜନ୍ମ ସୁରୋପସିଡିନିୟସ୍, ସୁରୋପସିଡିନ୍ ଡାଇନୋସର। ମୁଁ ଡାଇନୋସର ବିଷୟରେ ତ ଜାଣେ ନା, ବଟ୍ ଏଇନା ଯାକ ପ୍ରଥମ ଥର ଶୁଣୁଛି। ଜାଣିନଥିଲା, ପ୍ରଥମ ଥର ଶୁଣିବି ନା। ତ ଏ ଦୁଇଟା ବଡ଼ ଡାଇନୋସର। ଆଗକୁ ଯିବା ଏଇ ରୋଡ଼ରେ। ଚલો, ଆସିଲୁ ସେପଟରୁ, ମୁଁ ଆସିଲି ସେପଟରୁ, ଆଉ ଯାଉଛି ଏଇ ଡାଉନକୁ। ଦେଖିବା ଡାଉନରେ କ'ଣ ଅଛି। ମୋତେ ଲାଗୁଛି ଏ ଡାଉନରେ ଅଛି କ'ଣ ସେ ଏଣ୍ଟ୍ରାନ୍ସଟା। ମୁଁ ସେ ରୋଡ଼ରୁ ଆସିଲି, ଏପଟେ ଦେଖିଲି। ବର୍ତ୍ତମାନ ଏପଟେ ତ ଖାଲି ଟ୍ରକ୍ ଯିବା ଆସିବା, କ'ଣ ସାମାନ ଏପଟେ ଯିବା ଆସିବା କରୁଛି। ମେ ବି କମ୍ପ୍ଲିଟ୍ ହେଲା ପରେ ଏଇ ରୋଡ଼କୁ ମେ ବି ଗାଡ଼ି ଯିବା ଆସିବା ପାଇଁ ୟୁଜ୍ କରାଯାଇପାରିବ ଏ ଉପରେ ଆସିବା ପାଇଁ। ତ ସେ ଉପରେ ରହିଲା ସେଇଠି ପାର୍କଟି। ଯିବା ଆଗକୁ, ଆଉ କ'ଣ କରିବା? ଠିକ୍ ଅଛି, ସେ ଏଇଠି ଉପରେ ଯିବା ଆଉ ଥରେ ରିଟର୍ନ। ମାନିବନି, ଏଇଠି ମୋତେ ଦେଖିବାକୁ ଗଲା ପୁରାଣା କ୍ରସର, ଯେଉଁଠିକି ପଥର ଉଠାଯାଏ। ଏଇ ଡାଇନା ପାର୍କ ତଳେ ଜଣେ ଗୋଟେ ପୁରାଣା କ୍ରସର ସାଇଟ୍ ଅଛି, ପଥର କ୍ରସିଂ ସାଇଟ୍। ଆଉ ଏହାର ଗାତ ବା ଗଭୀରତା ଦେଖନ୍ତୁ, କେଉଁଠି ଅଛନ୍ତି ବା। ଡାଇନୋସର ସାଇଟ୍ ସହିତ ଏଠି କ୍ରସର ସାଇଟ୍ ବଢ଼ିଆ ବଢ଼ିଆ ଅଛି। ତ ରିଟର୍ନ ଯିବା ସେଇ ଡାଇନୋସର ପାଖେ। ସେ ଉପରେ ଯିବା ପାଖରୁ ସେଇଠି ତ ଆମେ ଦେଖିନେଲୁ କର୍ସର, ସେଇଠି ଯିବା ସେ ଖଣି ସାଇଡ଼୍, ସେଇଠି ଦେଖିକି ଆସିବା। ଆସିଛୁ ତ ପୁରା ଏକ୍ସପ୍ଲୋର କରି ଯିବା। ଡାଇନୋ ପାର୍କରୁ ଆସିବା ସହିତ ଆମେ ଆସିଛୁ ଏବେ କ୍ରସିଂ ସାଇଡ଼୍, କ୍ରସ୍ ୟାନି ପଥର ଯେଉଁଠି କ୍ରସ୍ କରାଯାଏ ସେଇ ଜାଗା, ମାଇନିଂ ସାଇଡ଼୍ଟା। ଆଉ ଏଇଠି ଦେଖିବାକୁ ଗଲେ ବହୁତ ବଢ଼ିଆ ଝିଲ୍ ବା କ'ଣ କହେ ପୋଖରୀଟି ରହିଛି। ୱାଓ, Wow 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 wow, ବାପରେ! ଆର୍ଟୁକ ଏକ୍ସପ୍ଲୋରିଂର ଅନଏକ୍ସପେକ୍ଟେଡ୍ ଏକ୍ସପ୍ଲୋରିଂରେ ଆପଣଙ୍କୁ ସ୍ୱାଗତ। ଅନଏକ୍ସପେକ୍ଟେଡ୍ ଏକ୍ସପ୍ଲୋରିଂ, ପଥର ମାଇନିଂ ସାଇଟ୍, ନାଇସ୍। ଚାଲ ରିଟର୍ନ ଯିବା ଆମ ଡାଇନୋ ପାର୍କରେ। ତ ମୁଁ ମିଶିବି ଆପଣଙ୍କୁ ଡାଇନୋ ପାର୍କ ହିଲ୍। କହିଥିଲି ନା ମୁଁ ଆପଣଙ୍କୁ ମିଶିବି ହିଲ୍ରେ ଡାଇନୋ ପାର୍କର। ତ ଏହା ହେଉଛି ସେ ହିଲ୍। ସେପଟେ ତ ହିଲ୍ ଚାଲିବାଟା ଅଛି, ଏଇଟା ହେଉଛି ଷ୍ଟ୍ରେଟ୍ ହିଲ୍, ଆଉ ସେ ଉପରକୁ ଯିବାର ଅଛି। ତ ମୁଁ ଆପଣ ସେ ଉପରେ ପହଞ୍ଚିକି ମୁଁ ମିଶିଛି। ବ୍ଲଗ୍ ଅପଡ଼େଟ୍, ମୁଁ ଉପରେ ତ ପହଞ୍ଚିଗଲି। ସେଇଠି ରହିଲା ସେ ପାଣି କୁଣ୍ଡଟି। ଏଇଠି ଅଛି ବସିବା ଜାଗା ପିକ୍ରେ, ବଟ୍ ଖରାରେ ଅଛି, ସେଠି ବସିନି, ଗଛ ତଳେ ବସିଛି। ଆଉ ମୋତେ ଯିବାଟା ଅଛି ସେଇ ଡାଉନରେ, ଆଉ ସେଇ ଡାଉନରେ ସେଇଠି ଗୋଟେ ପାର୍କ ଅଛି, ସେଇଠି ଗୋଟେ ତଳେ ପାର୍କ ଅଛି ଯେଉଁଠି ଡାଇନୋସର ଅଛି। ତାପରେ ଆଠି ସେଇ ଡାଇନୋସର, ମୁଁ ଭାବୁଛି ସେଇଠି ଫାଷ୍ଟ ଯିବି ନା ଏଇ ତଳେ ଦୁଇଟି। ତ ଟିକେ ଭାବିଲା ପରେ ମୁଁ ଡିସାଇଡ଼୍ କରୁଛି, ଆଉ ସେଇଠି ଆପଣ ମିଶିଛି କେଉଁଠି ମୁଁ ଯିବି। ଠିକ୍ ଅଛି। ତ ବ୍ଲଗ୍ ଅପଡ଼େଟ୍, ମୁଁ ଡିସାଇଡ଼୍ କଲି କି ମୁଁ ସେପଟେ ଯିବି। ତ ଯିବି କେମିତି ଜଣାପଡ଼ୁନି। ଓହୋ ହୋ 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 ହୋ। ତ ମୋତେ ଭିତରେ ଆସିବାକୁ ରୋଡ଼ଟା ମିଳିଲା ଏପଟ ଡାଉନରୁ ସେ ରେନବୋ ଝୁଲରୁ। ତ ଚାଲ ଭିତରକୁ ଯିବା, ଆଉ କ'ଣ ଅଛି। ଏଇଟା ହେଉଛି crash site, aeroplane crash site dino ୱାର୍ଲଡରେ। ଆଉ ଏଠି ଗୋଟେ ଡାଇନୋସର ଜନ୍ମ କୁଣ୍ଡଳୀ ସହିତ ରହିଛି। ଆଉ ଡାଇନୋ ୱାର୍ଲଡ ଏକ୍ସପ୍ଲୋର କରୁଛୁ ଗ୍ରୀନ୍, ରେଡ୍, ବ୍ଲୁ, ପର୍ପଲ୍ କଲର୍ର ପଥର ସହିତ। ଆଉ ଏଇଠି ଆମ ପ୍ଲେନ୍ଟା କ୍ରାସ୍ ହେଇଯାଇଛି, ଯେପରି ପବଜିରେ ରହିଥାଏ। ବାহ, ଟ୍ରେନ୍ ଇଞ୍ଜିନ୍। ହୋ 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 ହୋ। ଆଉ ଦେଖନ୍ତୁ, ଏଇଠି ବ୍ଲଡି ମ୍ୟାଚ୍ ବି କରାହେଇଛି। ଏରୋପ୍ଲେନ୍ଟା କ୍ରାସ୍ ହେଇକି ରହିଥିଲୁ। ହଁ, ଡାଇନୋ ୱାର୍ଲଡରେ ବାହାରିବା। ଠିକ୍ ଅଛି, ଡାଇନୋ ୱାର୍ଲଡରେ ବାହାରିଲୁ। ଏଇଠି ଦେଖ, ଡାଇନୋସର ଲୁକିକି ବସିଛି ଏଇଠି। ଏଇଟା ଗୋଟେ ଥିମ୍ ଭଲ ଅଛି। Crash site, dino world enter, film movie story ଅଛି, ଫିଲ୍ମ ଷ୍ଟୋରି, ଡାଇନୋ ୱାର୍ଲଡର ଏଣ୍ଟ୍ରିଂ। ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏଠି ରହିଲା ଡେଭିଲ୍ ଡାଇନୋସର। ଡେଭିଲ୍ କି ନା ଫାଷ୍ଟ ଥର ଗୋଟେ ଆର୍ ରେଟେଡ୍ ଡାଇନୋସର ମିଳିଲା, जो कि खून खराबा पसंद कर रहा है। खून ଖରାପ କରୁଛି ଆଉ ଗୋଟେ ଡାଇନୋସରକୁ ତା ପେଟ ଭିତରେ ନେଇଯାଇଛି। ଆଉ ସେଇଠି ରହିଛି ଗୋଟେ ବସିବା ସାଇଟ୍, ଯେଉଁଠି ଆପଣ ବସିପାରିବେ। ତ ଯିବା ଆଗକୁ, ସେପଟେ ଡାଉନରେ ଅନ୍ୟ ଏକ ପାର୍କ। ଠିକ୍ ଅଛି। ଆଉ ଏଇଠି ରହିଛି ଏହି ଡାଇନୋ ପାର୍କର କ୍ୟାଣ୍ଟିନ୍, ଯେଉଁଟାକି ଏବେ କନଷ୍ଟ୍ରକ୍ସନ୍ ଅଛି ଏବେ ଯାଏଁ। ଠିକ୍ ଅଛି, ତ ଚାଲ ସେପଟେ ଯିବା ନୂଆ ପାର୍କ, ଆଉ ଗୋଟେ ପାର୍କ। ସବୁ ରୋଡ଼ ଅନଫେକ୍ଟ ଅଛି। ଏଇଠି ରହିଲା ସେ ଟ୍ରାମ୍ପୋଲିନ୍ ଡ୍ରପ୍। ତ ଏଇ ଡାଉନରେ ଯିବା ପାର୍କ ପାଇଁ। ତ ଅଫ୍ ରୋଡ଼, ଅଫ୍ ରୋଡ଼ ଡାଇନୋ ୱାର୍ଲଡରେ ବିନା ଜଙ୍ଗଲ ଭିତରେ ଗଲେ କିଛି ମିଳିବନି। ସେପରି ଏଇ ଭିତରେ ବି ଅନ୍ୟ ଏକ ଡାଇନୋ ୱାର୍ଲଡକୁ ଯିବା ପାଇଁ ଏପରି କାମ କରିବାକୁ ପଡ଼ୁଛି। ମୁଭି ସିନ୍ ବଢ଼ିଆ ଲାଗୁଛି ଏଇ ପାର୍କରେ ଆସିଲା ପରଠୁ, ଯେପରିକି ନ୍ୟାଚୁରାଲ୍ ଏନଭାୟରନମେଣ୍ଟରେ ଆପଣ ଚାଲି ଚାଲି ଯିବାକୁ ପଡ଼ୁଛି ଏଇଠି ଏପରି ଭାବରେ ଡାଉନ୍ the heel, ଯେପରିକି ସତରେ ଆପଣ ଡାଇନୋସର ପଛକାନି ପଡ଼ୁଛନ୍ତି, ଭାଗ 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 କଲେ। ଆଉ ଗୋଟେ ପାର୍କ, ଆଉ ଗୋଟେ ଡାଇନୋସର, ନୂଆ ଡାଇନୋସର। ଆଉ ତଳେ ଯିବା ଏପଟରୁ, ଚାଲ ନୂଆ ଡାଇନୋସରକୁ। ହେଲା ଅରିଜିନାଲ ଡାଇନୋ ପାର୍କର ଏଣ୍ଟ୍ରିଂ। ଏଇଠି ସେ ମୁଭି ବଢ଼ିଆ ଡିଜାଇନ୍ ରହିଛି, ଯେଉଁଟାକି ଆପଣ ଡାଇନୋ, ହଁ, କ'ଣ ଜୁରାସିକ୍ ପାର୍କରେ ଆପଣ ଯେଉଁଟା ଦେଖୁଛନ୍ତି। ତ ଆଗକୁ ଯିବା, ସାମ୍ନାରେ ରହିଛି ଡାଇନୋସର। Tyrannosaurus Rex. Finally. Finally ବଡ଼ ଭାଇ ମିଳିଲ, କୋଉ ଛେଦା ଥିଲ ତୁମେ ସା ଟି ରେକ୍ସ। Saurophaganax, Saurophaganax. Nice.
ଏଣ୍ଡୁଅ ବଡ଼ ଦୁଶୁ ନାହିଁ, ଏଣ୍ଡୁଅ ବଡ଼ ଡାଇନୋସର। ରିଟର୍ନ ସେ ରୋଡ଼ରେ ପଳାଇଲୁ। ତ ହେଇଠି ରହିଛି ସେ ଡାଇନୋସର ପାର୍କ। ସେତେବେଳେ ଆସିକି ଏଇ ରୋଡ଼ ପଳାଇଥିଲୁ, ଏବେ ଏଇଠି ଯିବା ଆଉ ଗୋଟେ ଡାଇନୋ ୱାର୍ଲଡରେ। ତ ରହିଛି ଏଇଠି ତିନି ତିନିଟା dragon, dinosaur, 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 Cryolophosaurus, dino, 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 dinosaurs, mini me dinosaur। ये किस तरह से मिनी लगता है यार, इसको मिनी में दिया है, मिनी मी। ओ भाई, ये जंगल का इफेक्ट और ये झरने का इफेक्ट सही है, नाइस नाइस। झरना इफेक्ट, डायनासोर इफेक्ट, डायनो वर्ल्ड ବଢ଼ିଆ ଅଛି। ଆଉ ଆଣ୍ଟିଲୋପସରସ୍ ରହିଥିଲା, ଟ୍ରାଇସେରାଟପ୍। ଆଉ ଏଇଠି ରହିଛି କ'ଣ ଏଟା, ସାଉଣ୍ଡ ମେକିଂ ଡାଇନୋସର, କେରୋପେଥିସରସ୍, କାଇରୋ କର୍ଥେଓସରସ୍, I don't know କ'ଣଟା ସରସ୍, ବଟ୍ ଡାଇନୋସରସ୍ ହେଲା। କେଉଁଠି ଡାଇନୋସର ବା ଡାଇନୋସର। ଏଇଟା ହେଉଛି ଡାଇନୋସର ପାର୍କ। ଆଉ ଏଇଠି ରହିଛି ସବୁଠୁ ବଡ଼, ଆପଣ ଯେହେତୁ ଡାଇନୋସର, ପାୱାର ରେଞ୍ଜର ଡାଇନୋସର ଯେ ଦେଖିଥିବେ, ଆକୁ ଚିହ୍ନିଥିବେ ନା? ଡାଇନୋସର କି ଡାଇନୋ ଚାର୍ଜ କି ଡାଇନୋ ଥଣ୍ଡର, ଏଇଟା ହେଉଛି ବେବି ଡାଇନୋସର। ଚାଲ, ଏଇଠି ରହିଛି ହାଇଡ୍ ଆଉଟ୍ ପଏଣ୍ଟ, ଆଉ ସେଇଠି ରହିଛି ବେଞ୍ଚ, ଆଉ ସେଇଠି ପଡ଼ିଛି ଛାଇ। ତ ମୁଁ ସେଠି ଯାଇକି ବସ, ତ ମୁଁ ସେଇଠି ବସିବାକୁ ଆଇଲି, ବଟ୍ ସେଇଠି ବେଶୀ ଗରମ ଅଛି। ତ ଯିବା ଟ୍ରେନିଂ କ୍ୟାମ୍ପ ପଏଣ୍ଟ। ଆଦିବାସୀ ଷ୍ଟ୍ରକ୍ଚରଟା ଲାଗୁଛି, ଆଦିବାସୀ ଫିଲ୍ ଦେଉଛି। ୱା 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 ୱା, ପୁରା ଷ୍ଟ୍ରକ୍ଚର ଦେଖନ୍ତୁ, ହଲୁନି ବିଲକୁଲ ବି। ଆଉ ଏପରି ଦେଖିବାକୁ ମିଳୁଛି ଏଠି ନଜାରାଟା। ତ ମୁଁ ଡିସାଇଡ଼୍ କରୁଛି ମୁଁ ଏଇଠି ଟିକେ ରେଷ୍ଟ ନେବି, କ'ଣ ପାଇଁ ନା ବହୁତ ବଢ଼ିଆ ପବନଟା ଆସୁଛି ଏଇଠି। ତ ସେଇଠି ମୁଁ ରେଷ୍ଟ କରୁଥିଲି, ଆଉ ଏଇ ଜାଗାରେ ବି। ଆଉ ରହିଲା ଲାଷ୍ଟ ସ୍ପଟ୍ ବା ଲାଷ୍ଟ ରୋଡ଼ ଅଛି ଏପଟେ। कोई no tension, no tension, no tension। ଚલો, ଠିକ୍ ଅଛି, ମୁଁ ଆଗକୁ ଯାଇକି ଆପଣ, ଆମେ ଆଉ ଉପରେ ଯିବାନି, ଆମେ ଯିବା ଏଇ ତଳକୁ, ଆଉ ସେଇ ତଳରୁ ଯିବା ସେ ପାଖକୁ। ଚલો ଯିବା। ତ ବୁଲିକି ଆସି ସାରିଲେ ଆମେ ରୋଡ଼ରୁ ଏହି ବ୍ରିଜ୍ ପାଖରେ, ଆଉ ବ୍ରିଜ୍ ପାଖରୁ ଯାଇପାରିବା ଆମେ ସେଇଠିକୁ ଗାର୍ଡ଼େନରେ। ତାହା ପୂର୍ବରୁ ଏଇଟା ରହିଲା ସେ ହେବାକୁ ଯାଉଥିବା ୱାଟରଫଲ୍ଟି ଏଇ ସିଷ୍ଟମ୍। ଆଉ ସେ ରହିଲା ୱାଟର ବେସ୍ଡ ପାର୍କ ବା କରିଡର, ଯେଉଁଠି ଆପଣ ବସିପାରିବେ। ତ ଚାଲ ଆଗକୁ ଯିବା, ଏଇ ପଟରୁ ପଳେଇବା, ସେ ପଟରୁ ଗଲେ ତ ସେ ଉପରକୁ ପହଞ୍ଚି ଯାଇପାରିବା। ଏଇପଟେ ଯିବା। ଯେଉଁ ପର୍ବତ ଷ୍ଟାର୍ଟ କରିଥିଲୁ ବା ଯେଉଁ ହିଲ୍ରୁ ଷ୍ଟାର୍ଟ କରିଥିଲୁ, ସେଇଠି ହିଁ ଯାଉଛୁ, ଏବେ ରିଟର୍ନ ଯାଉଛୁ ସେଇଠିରୁ। ଏ ରହିଲା ସେ ଥିମ୍ ବେସ୍ଡ ପାର୍କ, ଯେଉଁଟାକି ଓପେନ୍ ହେବ 3 ତାରିଖ ଆଗତା ମାସ ବା ନଭେମ୍ବର 3କୁ। ତ ଏବେ ବର୍ତ୍ତମାନ ଯିବା ସେ ଷ୍ଟାଚୁ ପାଖରେ। ଆଉ ଏଇଠି ଗୋଟେ ଦେଖିବାକୁ ମିଳିବ ଗୋଟେ ପଣ୍ଡ, ଯେଉଁଠିକି ମାଛ ଛଡ଼ା ଯାଇପାରିବେ। ଅଫକୋର୍ସ ଗୋଟେ ଛୋଟିଆ ପଣ୍ଡ ଦେଖିବାକୁ ମିଳିବ, ଯେପରି ଆର ଆଉଟଲାଇନ୍ଟା ପଥର ଦ୍ୱାରା ବନା ହେଇଛି। ଏଥିସହିତ ଏହା ରହିଲା ମେନ୍ ଆଟ୍ରାକ୍ସନ୍, ଡାଇନୋସରଙ୍କ ସହିତ ବି, ଡାଇନୋସରଙ୍କ ବିନା ଆଙ୍କ ସଭା କେଉଁଠି ବି ଯାଏ ନା। ଦେବ ଦେବ ମହାଦେବ ଆଉ ମାତା ପାର୍ବତୀ। ତ R2K ଚ୍ୟାନେଲର ଫାଷ୍ଟ ବ୍ଲଗ୍ରେ ରହିଲା ଡାଇନୋସର ବା ଜୁରାସିକ୍ ପାର୍କ। ତ ମୁଁ ମିଶିବି ଅନ୍ୟ ଏକ ବ୍ଲଗ୍ କିମ୍ବା ଅନ୍ୟ ଏକ ଅନବକ୍ସିଂ କିମ୍ବା ଅନ୍ୟ କୌଣସି କଣ୍ଟେଣ୍ଟ ସହିତ ଏଇ ଚ୍ୟାନେଲରେ। ମୁଁ ହେଲି ଆଜି ସାଇନିଂ ଅଫ୍ ଫ୍ରମ୍ R2K।